ଆପଣ ଧରିଥିବା ସ୍ମାର୍ଟଫୋନ୍ର ମୂଲ୍ୟ କେତେ ହେବ? ଅନୁମାନ କରାଯାଏ ସର୍ବନିମ୍ନ 3000 ଟଙ୍କାରୁ ହିଁ ଆରମ୍ଭ ହୋଇଥିବ। କିନ୍ତୁ ଆପଣ ଶୁଣିଥିବେ 251 ଟଙ୍କାର ସ୍ମାର୍ଟଫୋନ୍। ହଁ ଆଜ୍ଞା, ଆମେ କହୁଛୁ ଫ୍ରିଡମ୍ 251 ଟଙ୍କାର ସ୍ମାର୍ଟଫୋନ୍ କଥା, ଯାହା 5 ବର୍ଷ ପୂର୍ବେ ଭାରତୀୟ ବଜାରରେ ହଇଚଇ ସୃଷ୍ଟି କରିଥିଲା। ଆଉ 251 ଟଙ୍କାର ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ କହି ଠକି ଚାଲିଥିଲା ଗ୍ରାହକମାନଙ୍କୁ। ଏହି ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ମୋହିତ ଗୋଏଲଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଏହି ମାମଲା 5 ବର୍ଷ ପର୍ଯ୍ୟନ୍ତ ଥଣ୍ଡା ପଡ଼ିଯାଇଥିବା ବେଳେ ଏବେ କିନ୍ତୁ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଏହି ଅଭିଯୁକ୍ତ। ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଧମକ ଦେବା ଅଭିଯୋଗରେ ପୋଲିସ ମୋହିତ ସମେତ ଆଉ 2 ଜଣଙ୍କୁ ଗିରଫ କରିଛି। ଏକ ବର୍ଷ ହେବ 3 ଜଣ ମହିଳାଙ୍କୁ ଧମକ ଦେଉଥିବା ନେଇ ଅଭିଯୋଗ ହୋଇଛି। ଆଉ ଏବେ ପୁଣି ଥରେ ଜଣେ ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କୁ ଧମକ ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି। ପ୍ରଥମେ 251 ଟଙ୍କାରେ ସ୍ମାର୍ଟଫୋନ୍ ଯୋଗାଇ ଦେବା ମିଥ୍ୟା ପ୍ରତିଶ୍ରୁତି, ଆଉ ଏବେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଧମକ ଦେବା ପରି ଘଟଣା ତାଙ୍କର ପ୍ରକୃତ ଚରିତ୍ରକୁ ପଦାରେ ପକାଉଛି। ନାବାଳିକା ଦୁଷ୍କର୍ମ ପୀଡ଼ିତା ଜଣକ ଅଗଷ୍ଟ 2020ରେ ଏନେଇ ଦ୍ୱାରିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ପୋଲିସ ବିକାଶ ମିତ୍ତଲ ନାମକ ଜଣେ ଅପରାଧୀକୁ ଗିରଫ ମଧ୍ୟ କରିଥିଲା। ତେବେ ପରବର୍ତ୍ତୀ ସମୟରେ ପୁଣି ଧମକ ମିଳିବାରୁ ପୋଲିସ ପକ୍ଷରୁ ମାମଲାର ତଦନ୍ତ କରାଯାଇ ଶେଷରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଉଲ୍ଲେଖଯୋଗ୍ୟ ଯେ ମୋହିତ ଗୋଏଲ 2016ରେ ଡିଜିଟାଲ ଇଣ୍ଡିଆ ଅଧୀନରେ ଫ୍ରିଡମ୍ 251 ସ୍ମାର୍ଟଫୋନ୍ ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଏହାପରେ ମୋହିତଙ୍କ ନାମରେ 48ଟି ଧୋକାଧଡ଼ି ମାମଲା ରୁଜୁ ହୋଇଥିବା ବେଳେ ବର୍ତ୍ତମାନ ସେ ଜାମିନରେ ବାହାରିଥିଲେ। କୋଟି କୋଟି ଭାରତୀୟଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଜେଲ୍ ଦଣ୍ଡ ଭୋଗୁଥିବା ମୋହିତ ଏବେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଧମକାଇବା ଘଟଣା ପୂର୍ବ ଚିତ୍ରକୁ ପୁଣି ତାଜା କରିଛି। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।